ବୁଲୁଛୁ, ଏମିତି କାହିଁ ବୁଲୁଛୁ?
ଏଇ ଇଏ କହିବ ଏଠିକାର ରହସ୍ୟ କାହାଣୀ କ'ଣ?
ରହସ୍ୟ ଶ୍ରୀକୃଷ୍ଣ।
ଏଇଠି ମାନେ ଆମର ହବ ନେକ୍ସଟ
ବିବାହ।
ତମ ବାହାଘର ତାହେଲେ ଏଇଠି ହବ ନା?
ଏଇଠି ହବ, ଏଇ ମଣ୍ଡପରେ, ଏଇ ମଣ୍ଡପରେ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପିନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ତ ଏବେ ଦେଖନ୍ତୁ ମନ୍ଦିରର ପରିସର କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ୍। ଏଠି ରହିଛି ଅମାଣିଆ ଭୋଗ, ଭୋଗର ଦୋକାନ ଏଠି। ଆଉ ଏପଟେ ଆପଣଙ୍କର ବି ଅନ୍ୟ ଗୋଟେ ଦୋକାନ ରହିଛି। ଏଟା ରହିଲା ପୁରା ମନ୍ଦିରର ପରିସର। ଏ ଦୋକାନରେ ରହିଛି ତୁଳସୀ, ଫୁଲ, ଧୂପ, ଦୀପ, ଘିଅ ଆଉ ଯେତିକି ବାକି ପୂଜାର ସାମାନ ସବୁ ଆପଣ ଏଇ ଦୋକାନରୁ ପାଇପାରିବେ। ଚାଲନ୍ତୁ ଏବେ ଦୀପ ଲଗେଇବା ସେଠି। ଦୀପ ଲଗାଉଛନ୍ତି ଆଉ ତାଙ୍କର କ'ଣ ମନସ୍କାମନା ଅଛି, ସେ ସେଥିପାଇଁ ଦୀପ ଲଗାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା ସିଧାସଳଖ କ'ଣ ଆପଣଙ୍କର ଆକ୍ଚୁଆଲି ମନସ୍କାମନା ରହିଛି।
ଡର ନାହିଁ।
ଲାଗିଛି, ଲାଗିଛି।
ପବନ ଦଉଛି।
ତ ଲାଗିଛି।
ଆରେ ଉପରେ।
ବୁଲ ଠାକୁର।
ଚାଲ।
ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଏଠି ଲେଖା ହେଇଛି କ୍ଲିଅରଲି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଭିତରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖାଇ ପାରିବିନି। ମୁଁ ଏବେ ଭିତରକୁ ଯାଉଛି, ପୂଜା କରିକି ଆସିଲା ପରେ ତାପରେ ମୁଁ ଆପଣଙ୍କୁ ବାହାରର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ମୁଁ ଭିତରୁ ଆସିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ପୂଜା କରିକି। ତ ଯେମିତିକି ଆପଣମାନେ ଆଗରୁ ଜାଣିଥିବେ, ମୁଁ ଯେବେ ବି ଟ୍ରାଭେଲ୍ ବ୍ଲଗ୍ ବନାଏ, ଯେଉଁଠିକି ଯାଏ ସେ ଜାଗା ବିଷୟରେ କିଛି ନା କିଛି କଥା ଆପଣଙ୍କ ସହିତ ସେୟାର କରିଥାଏ। ଆଜି ବି ସେଇଭଳି ମୁଁ କ୍ଷୀରଚୋରା ଗୋପିନାଥ ମନ୍ଦିର ବିଷୟରେ ଯାହା ବି ଜାଣିଛି ଆପଣଙ୍କ ସହିତ ସେୟାର କରିବି। ତ କ୍ଷୀରଚୋରା ଗୋପିନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ। ଫାର୍ଷ୍ଟ କଥା ହେଲା, ଏଠାରେ ପ୍ରଭୁଙ୍କର ବିଗ୍ରହ ବା ମୂର୍ତ୍ତି, ଏହି ମୂର୍ତ୍ତିଟି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ତିଆରି କରାହେଇଥିଲା। ସେ ନିଜ ସ୍ୱର ସାହାଯ୍ୟରେ କଳା ମୁଗୁନି ପଥରରେ ଏହି ମୂର୍ତ୍ତିକୁ ବନେଇଥିଲେ ଓ ମାତା ସୀତାଙ୍କ ସ୍ପର୍ଶରେ ଏହା ଜୀବଦାନ ପାଇଥିଲା। ତ ଦେଖନ୍ତୁ, ଏଇ ମୂର୍ତ୍ତିଟି ହିଁ ଯେଉଁଟାକି ଆପଣମାନେ ଏବେ ସାମ୍ନାରେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ କଥା। ସେକେଣ୍ଡ କଥା ହେଲା, ମନ୍ଦିରର ନାମ କ୍ଷୀରଚୋରା ଗୋପିନାଥ ମନ୍ଦିର କ'ଣ ପାଇଁ? କାରଣ ଫାର୍ଷ୍ଟ ଥିଲା ଗୋପୀନାଥ, ଏହାର ନାମ, ପ୍ରଭୁଙ୍କ ନାମ ଥିଲା ଏଠାରେ ଗୋପୀନାଥ। ତ ପ୍ରଭୁ ଗୋପୀନାଥ ନିଜର ଭକ୍ତଙ୍କ ପାଇଁ କ୍ଷୀର ଭୋଗ ବା କ୍ଷୀରି ଭୋଗ ଚୋରି କରିଥିବାରୁ ତାଙ୍କ ନାମ ରହିଲା କ୍ଷୀରଚୋରା ଗୋପିନାଥ ମନ୍ଦିର। ତାଙ୍କ ଭକ୍ତ ଯିଏ ଥିଲେ କି ଶ୍ରୀ ମାଧବେନ୍ଦ୍ର ପୁରୀ, ସିଏ ଥିଲେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଗୁରୁଙ୍କର ଗୁରୁ। ତ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ପାଇଁ ଗୋପୀନାଥ ନିଜ ଭୋଗ, ମାନେ ନିଜ ଭୋଗରୁ ହିଁ ସେ ଚୋରି କରିକି ରଖିଥିଲେ ତାଙ୍କ ପାଇଁ ସାଇଡ଼୍ କରିକି। ତ ସେଟାକୁ ସେ ରାତିରେ ତାଙ୍କୁ ଦେଇଥିଲେ ଖାଇବା ପାଇଁ। ତ ବାସ୍, ନିଜ ଭକ୍ତ ପାଇଁ ଭୋଗ ଚୋରି କରିଥିବାରୁ ବା କ୍ଷୀର ଭୋଗ ଚୋରି କରିଥିବାରୁ ପ୍ରଭୁଙ୍କ ନାମ ରହିଲା ଏଠି କ୍ଷୀରଚୋରା ଗୋପିନାଥ। ତ ବାସ୍, ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। କଥା ତ ଆହୁରି ବହୁତ ଅଛି। ମାଧବେନ୍ଦ୍ର ପୁରୀ କିଏ, ସେ କେମିତି ଆସିଥିଲେ ଓଡ଼ିଶା, କ'ଣ ପାଇଁ ଆସିଥିଲେ ଏଠିକି, ତ ସେ କଥା ବହୁତ ବଡ଼ କଥା। ଏଇ ଛୋଟ ଭିଡ଼ିଓରେ ତାଙ୍କ କଥା କହିଲେ ସରିବନି। ତ ବାସ୍, ଏ ଭିଡ଼ିଓରେ ବାସ୍ ଏତିକି କହିବି ଯେ କି ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ତ ବାସ୍, ଏବେ ଚାଲନ୍ତୁ, ମନ୍ଦିରର ବେଢ଼ା ଚାରିପଟେ ରହିଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, କଂସ କାରାଗାର ପାଖରୁ ଷ୍ଟାର୍ଟ, ଏଠୁ ଆରମ୍ଭ କରିକି ପ୍ରଭୁଙ୍କର ସବୁ ଲୀଳା ରହିଛି। ତଳେ ତାର ନାଁ ବି ମେନସନ୍ ହେଇଛି, ଆପଣମାନେ ଜାଣିପାରିବେ। ଏଠୁ ପାଖରୁ ରହିଛି କଂସ ବଧ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ରସିକାନନ୍ଦଙ୍କ ସମାଧି, ତା ଭିତରୁ କିନ୍ତୁ କ୍ୟାମେରା ଏଲାଉ ନାହିଁ। ତ ବାସ୍, ଆପଣ ଲୀଳା ସବୁ ଦେଖନ୍ତୁ। ଆଉ ଏଠି ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପାଦପଦ୍ମ। କାଇଁ ଏମିତି ବୁଲୁଛୁ? ଏମିତି କାଇଁ ବୁଲୁଛୁ?
ଏଇ ଇଏ କହିବ ଏଠିକାର ରହସ୍ୟ କାହାଣୀ କ'ଣ?
ରହସ୍ୟ ଶ୍ରୀକୃଷ୍ଣ।
ଏଇଠି ମାନେ ଆମର ହବ ନେକ୍ସଟ
ବିବାହ।
ତମ ବାହାଘର ତାହେଲେ ଏଇଠି ହବ ନା?
ଏଇଠି ହବ, ଏଇ ମଣ୍ଡପରେ, ଏଇ ମଣ୍ଡପରେ।
ଦେଖନ୍ତୁ, ଏଇ ପିଲାଟିର ବାହାଘର ଏଇଠି ହବ। ଆଉ କିଛି ଦିନ ଭିତରେ ଆର ବାହାଘର ହବାର ଅଛି।
ଝିଅ ମିଳୁନାହାନ୍ତି।
ତ ସେଇଥିପାଇଁ ଆମେ ମଣ୍ଡପ ଠିକ୍ କରିବା ପାଇଁ ଏଠି ଆସିଲେ। ଏପଟେ ଦେଖନ୍ତୁ, ଏଠି ବାହାଘର ହୁଏ।
ବିବାହ ମଣ୍ଡପ।
ମଣ୍ଡପଟା କେତେ ବଡ଼। ଆଉ ସେପଟେ ସବୁ ରୁମ୍, ସେପଟେ ରୁମ୍ ନା ସେପଟେ? ହଁ, ସେପଟେ ସବୁ ରୁମ୍ ଅଛି। ଚାରିଟା ଖଣ୍ଡେ ହବ ବୋଧେ।
ବେଶୀ।
ବେଶୀ ହବ। ଏଇଟା କି ଗଛ? ଏ ସବୁ ବନ୍ଧା ହେଇଛି।
କିଛି ନାହିଁ।
ଏଗୁଡ଼ା
15 ମିନିଟ୍ ଫୁଙ୍କିବ।
ହଁ।
ସ୍ୱାହା।
ସ୍ୱାହା।
ବାହାଘର କଥା। ଏଇଠି ଫାଷ୍ଟ ସର୍ଭିସ କୁହନ୍ତି।
ଯଥା ଶୀଘ୍ର।
ଆଉ ଏଠି ହଉଛି ଇଏ କ୍ଷୀର ଭୋଗ ମିଳେ ନା? ଏଇଟା କ୍ଷୀର ଭୋଗ ମିଳେ ନା? କ୍ଷୀର ଭୋଗ।
ହଁ, ସେଇଠି।
ଏଠାରେ କ୍ଷୀର ପ୍ରସାଦ ମିଳେ। ତ ଏବେ ତ ସବୁ ବୁଲାବୁଲି ସରିଲା। ଏବେ ଫାଇନାଲି ଆମେ ଏଠୁ ଯିବା। ଏଠୁ ଗଲା ପରେ ଆଉ ଗୋଟେ ଜାଗାକୁ ଯିବା। ଆସ। ଆମେ ଯିବା କେଉଁଠିକି, ଆପଣମାନେ ଆଗକୁ ଜାଣିପାରିବେ। ଚାଲନ୍ତୁ।
ଏଇଟା।
ହାତ ହାତରେ କାହିଁ ଚାଲିଛ? ହଜି ଯାଉଛ ନା କିସ?